ରମେଶ, ପିକନିକ୍ କରିବାର କିଛି ବାରଣ ନାହିଁ। ଗୋଟିଏ ରାଜ୍ୟର ଲୋକେ ଆଉ ଗୋଟିଏ ରାଜ୍ୟକୁ ଭୋଜିଭାତ କରିବା ପାଇଁ, ବୁଲିବା ପାଇଁ, ବଣଭୋଜି କରିବା ପାଇଁ ଯାଇପାରିବେ। କିନ୍ତୁ ଯେଉଁ ପ୍ରକାରର ଆସିଛନ୍ତି ତାକୁ ନେଇ ବଡ଼ ସନ୍ଦେହ ଆସୁଛି। 57 ଅଧିକାରୀ 22 ଗାଡ଼ିରେ, ତା ପୂର୍ବରୁ ପୋଲିସର ଗୋଟେ କଡ଼ା ଯାଞ୍ଚ, ଏସବୁ କେଉଁଠି ନା କେଉଁଠି ମନ୍ଦ ଉଦ୍ଦେଶ୍ୟ ରହିଥାଇପାରେ, ଏ କଥାକୁ ଇଙ୍ଗିତ କରୁନି?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ବଣଭୋଜି ଗୋଟେ ବାହାନା, କିନ୍ତୁ ଗାଲିଗାବତର ଆଉ ଦେଓମାଳି ଉପରେ ହେଉଛି ଆନ୍ଧ୍ରର ନଜର। କାରଣ ଆପଣ ମନେ ଥିବ, ପୂର୍ବରୁ ମଧ୍ୟ ଆମେ ପ୍ରସାରଣ କରିଥିଲେ ଯେ ଆନ୍ଧ୍ର ଯେଉଁ ଗୁଗଲ ମ୍ୟାପ୍ ନେଇକରି ସୀମା ନିର୍ଦ୍ଧାରଣ କରିବା କଥା କହୁଥିଲା, ସେ ଗୁଗଲ ମ୍ୟାପ୍ରେ ଗାଲିଗପ୍ତର ମଧ୍ୟ ଆସୁଛି ପଟାଙ୍ଗୀ ବ୍ଲକର ଅଧା। ତାହାକୁ ସେ ଯୁକ୍ତି ମଧ୍ୟ ବାଢ଼ିଥିଲା, ଯେଉଁ ଯୁକ୍ତି କାରଣରୁ ସୀମା ବିବାଦ ଅଧାରେ ରହିଗଲା, ତାକୁ ଆଉ ଆଗକୁ ବଢ଼ିହେଲା ନାହିଁ, ଯେଉଁ ମେଜରମେଣ୍ଟ କଥା ଚାଲିଥିଲେ, ପଥର ଚିହ୍ନଟ କଥା। ବର୍ତ୍ତମାନ କାଲି ସେମାନେ ଯେଉଁ ଆସିଛନ୍ତି, 6 ଜଣ ଆଇଏଏସ୍ ଅଧିକାରୀଙ୍କ ସହିତ 57 ଜଣ କର୍ମଚାରୀ ଯେଉଁମାନେ ଉଚ୍ଚ ପାହ୍ୟାରେ ରହିଛନ୍ତି ଏବଂ ତା ସହିତ ତାଙ୍କୁ କଡ଼ନ ଦେଇକରି ମଧ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ପୁରା ମୁତୟନ ରହିଥିଲେ ସିଧାସଳଖ। କାରଣ ବର୍ତ୍ତମାନ ସମୟରେ ପାଗର ଅଦଳ ବଦଳ ଯୋଗୁଁ କୋଟିଆରେ ବର୍ଷାର ଲାଗି ରହିଛି, ଯାହାଫଳରେ ଯେଉଁ ଆନ୍ଧ୍ର ବାଟ ଦେଇକି କୋଟିଆ ଭିତରକୁ ପଶୁଥିଲେ, ସେପଟେ ସେମାନେ ଆଉ ଆସିପାରି ନାହାନ୍ତି। ବର୍ତ୍ତମାନ ସମୟରେ କିଛି ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବା କଥା ଆମେ କହିପାରିବା, କାରଣ କିଛି ଦିନ ହେଲା ଆନ୍ଧ୍ରର ଯୋଜନା ମଧ୍ୟ ବନ୍ଦ ରହିଛି। ବର୍ତ୍ତମାନ ସେମାନେ ଯେଉଁ ରାସ୍ତାକୁ ବାଛିଥିଲେ, ସାଲୁର ଦେଇକି ସେମାନେ ସୁଙ୍କି ପଟାଙ୍ଗୀ ହୋଇକରି ଓଡ଼ିଶା ଭିତରେ ପଟାଙ୍ଗୀ ବ୍ଲକ ଦେଇକରି ସେମାନେ ଯାଇଛନ୍ତି ଦେଓମାଳି। ଆଉ ଏହାକୁ ଦେଖିଲା ପରେ କୋରାପୁଟ ଜିଲ୍ଲା ପ୍ରଶାସନର ଏଡିଏମ୍ଓ ଏବଂ ବିଡ଼ିଓ ସମସ୍ତେ ସେ ଜାଗାରେ ପହଞ୍ଚିଥିଲେ। ତାଙ୍କୁ ଦେଖିବା ପରେ ତାଙ୍କର ଯେଉଁ ବଣଭୋଜି କରିଥିଲେ, ତରବରିଆ ହେଇକି ସେମାନେ ସାରିକି ସେମାନେ ଉଡ଼ନ ଛୁ ମାରିଛନ୍ତି, କାରଣ ସେଠାରୁ ବାହାରି ସେମାନେ ଗାଲିଗପ୍ତର ଯାଇଛନ୍ତି। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପରେ ଯେଉଁ କୋଟିଆ ବିବାଦ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯେଉଁ ଆଶା କରାଯାଉଥିଲା ଏବଂ ଉଭୟ ଦଳ ଗଠନ କରିବେ ଦୁଇଟି ରାଜ୍ୟ ଏବଂ ତାର ସମାଧାନର ବାଟ ବାହାର କରିବେ, କିନ୍ତୁ ତାହା ବର୍ତ୍ତମାନ ଗୋଟିଏ ପଟେ ରହିଲା ବେଳେ ଆନ୍ଧ୍ର ଗୋଟିଏ ପରେ ଗୋଟିଏ ଯୋଜନା କରୁଛି। ତା ମଧ୍ୟ 22ଟି ଗାଡ଼ିରେ ଏତେ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ଏବଂ 6 ଜଣ ଆଇଏଏସ୍ ଅଧିକାରୀ ଏ ଗୋଟିଏ ଦିନରେ ଦେଓମାଳି ପହଞ୍ଚିବା ଆଗରୁ କେବେ ଦେଖିବାକୁ ମିଳିନଥିଲା। କେଉଁଠି ନା କେଉଁଠି ଆନ୍ଧ୍ରର ନଜର ଗୋଟିଏ ପଟେ ରହିଛି ଏବଂ ଯୋଜନା ଅନ୍ୟ ପଟେ ସେ ରଖିଛି। ଏହା ଏବେ ଏକ ପ୍ରଶ୍ନବାଚୀ ସୃଷ୍ଟି।
ରମେଶ, ଯେଉଁ କଥା କୁହାଯାଉଛି ଯେ ଓଡ଼ିଶା ପୋଲିସ ଆସିବା ପରେ ବା ଓଡ଼ିଶା ପୋଲିସ ପହଞ୍ଚିବା ପରେ ସେମାନେ ତରତରରେ ଚାଲି ଯାଇଥିଲେ, ଛତ୍ରଭଙ୍ଗ ଦେଇଥିଲେ, କ'ଣ ଥିଲା ଏ ଘଟଣା ଆଉ କେମିତି ଥିଲା?
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ, ଯେତେବେଳେ ସେମାନେ ଆସିଥିଲେ 4 ଘଣ୍ଟା ସେମାନେ ରହିଥିଲେ, କାରଣ ସେମାନେ 10ଟା 11ଟା ସମୟରେ ସେମାନେ ଆସିଛନ୍ତି। ହଠାତ୍ ଏତେ ଗାଡ଼ି ଧାଡ଼ି ବାନ୍ଧି ଯିବା ଏବଂ ସାଇରେନ୍ ମାରିବା, ପୋଲିସ ଗାଡ଼ି ସାଥିରେ କଡ଼ନ କରି ନେବା, ଆନ୍ଧ୍ରର ନେମ୍ ପ୍ଲେଟ୍ ଲାଗିବା ଅଧିକାରୀମାନଙ୍କର ଗାଡ଼ିରେ, ଏହା ଦେଖିବା ପରେ ନିଶ୍ଚିତ ସେମାନେ ଯାଇଛନ୍ତି ଦେଓମାଳି। ଏହି ଖବରଟି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିଲା। ଜିଲ୍ଲା ପ୍ରଶାସନ 1:30 ବେଳେ ନିଜର ଦଳବଳ ସହିତ ଦେଓମାଳି ପହଞ୍ଚିଥିଲେ। ଦେଓମାଳିରେ ପହଞ୍ଚିବା ପରେ ସେମାନେ ଗୋଟିଏ ପ୍ରକାର ଯେଉଁ ଭୋଜିଭାତ କରୁଥିଲେ ସେ ଜାଗାରେ ଏବଂ ଚାରିଆଡ଼େ ସର୍ଭେ କଲା ପରେ ତାଙ୍କ ସହିତ ଯେଉଁ କୋଟିଆରେ ଆନ୍ଧ୍ରର ଏଜେଣ୍ଟମାନେ ମଧ୍ୟ ସାମିଲ ହୋଇଥିଲେ, ଯେଉଁମାନେ କୋଟିଆ ବୁଝାବୁଝି ଦାୟିତ୍ୱରେ ରହିଛନ୍ତି, 3ଟି ପଞ୍ଚାୟତ ଯେଉଁ ଆନ୍ଧ୍ର କରିଛି ସେମାନେ ମଧ୍ୟ ସାମିଲ ହୋଇଥିଲେ। ତାଙ୍କ ସହିତ ଗୋଟିଏ ପ୍ରକାର ମିଟିଂ ବି ଆୟୋଜନ କରୁଥିଲେ। କିନ୍ତୁ ଯେତେବେଳେ କୋରାପୁଟ ଜିଲ୍ଲା ପ୍ରଶାସନ ସେ ଜାଗାରେ ପହଞ୍ଚିଛି, ଏହି ଖବର ପାଇବା ପରେ 1:30ରେ ଆଙ୍କୁ ଦେଖିଲା ପରେ ଏବଂ ପୋଲିସ ପ୍ରଶାସନ କୋରାପୁଟର ଦେଖିବା ପରେ ସେମାନେ ତରବରିଆ ଭାବେ ତାଙ୍କର କାମ ସାରିଛନ୍ତି ଏବଂ ସେମାନେ ସେଠାରୁ ବାହାରି ପଡ଼ିଛନ୍ତି। ସିଧାସଳଖ ସେଠାରୁ ବାହାରି ସେମାନେ ଗାଲିଗପ୍ତରକୁ ଯାଇଛନ୍ତି, କାରଣ ଆନ୍ଧ୍ର ଆଗରୁ ବି ଦାବି କରି ଆସୁଥିଲେ ଗାଲିଗପ୍ତର, ସେଠାରେ ସେମାନେ ବୁଲିଛନ୍ତି। ପୁଣି ସେଠାରୁ ବାହାରିବା ପରେ ସନ୍ଧ୍ୟା ସମୟରେ ସେମାନେ ଏହି ସୁଙ୍କି ବାଟ ଦେଇକରି ସେମାନେ ଆନ୍ଧ୍ର ବିଜୟନଗରମକୁ ଯାଇଛନ୍ତି। ନିଶ୍ଚିତ ରୂପରେ ସଂଗ୍ରାମ, ଏହା ହେଉଛି ଆନ୍ଧ୍ରର ଆଉ ଏକ ଚାଲ। ପ୍ରଥମେ ସର୍ଭେ କରିବା, ତାପରେ ଯୋଜନା ହିସାବରେ କାମ କରିବା। ଏ ହେଉଛି ବର୍ତ୍ତମାନ ଦିନରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି କୋରାପୁଟ ଜିଲ୍ଲା ପ୍ରଶାସନ ପାଇଁ।
ରମେଶ, ଦୁଇଟି କଥା ଆସୁଛି। ଗୋଟିଏ ହେଉଛି, ଦେଖନ୍ତୁ, ଆମର ଯେଉଁ ନିୟମିତ ବସ୍ ଚଳାଚଳ କରେ, ଅନେକ ବସ୍ ମଧ୍ୟ ଓଡ଼ିଶାର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ, ଆପଣ ଦେଖନ୍ତୁ ବ୍ରହ୍ମପୁରରୁ ଜୟପୁର, ମାଛକୁଣ୍ଡ, ବାଲିମେଳା, କାଲିମେଳା ଯେଉଁ ବସ୍ ଗୁଡ଼ିକ ଯାଏ, ସେଗୁଡ଼ିକ ମଧ୍ୟ ଅନେକ ସମୟରେ ଆନ୍ଧ୍ର ଦେଇ, ବିଜୟନଗରମ ଦେଇ ବୁଲିକି ଯିବାର ଆମେ ଦେଖିଛେ। ତ ଗୋଟିଏ ରାଜ୍ୟର ଲୋକ ଅନ୍ୟ ରାଜ୍ୟକୁ ବା ଆମ ରାସ୍ତା ବ୍ୟବହାର କଲେ ଏଥିରେ ଆପତ୍ତି ନାହିଁ। କିନ୍ତୁ ଗୋଟିଏ କଥା ଆସୁଛି ଯେ ଯେମିତି ଭାରତ ପାକିସ୍ତାନ, ଭାରତ ଚୀନ ସୀମା ବିବାଦ ରହିଛି, ବିସ୍ତାରବାଦ ନୀତି ରହୁଛି ପାକିସ୍ତାନର ଏବଂ ଚୀନର, ଠିକ୍ ସେମିତି ଆନ୍ଧ୍ର ବିଶେଷ କରି ବର୍ତ୍ତମାନର ସରକାର ସମୟରେ ଜଗନମୋହନ ରେଡ୍ଡି ସରକାରକୁ ଆସିବା ପରେ ତାର ବିସ୍ତାରବାଦ ନୀତି ଆରମ୍ଭ କରୁନି, ଓଡ଼ିଶା ସୀମା ଉପରେ ଲୋଲୁପ ଦୃଷ୍ଟି ପକାଉନି, ତ କିଛି ଜାଗାକୁ ନେଇ ବିବାଦ ତିଆରି କରୁଛି ନିଜ ଆଡ଼ୁ। ଏ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ସହ ଅବସ୍ଥାନ ରହିଛି। ଓଡ଼ିଶାର ସୀମା ଓଡ଼ିଶା ଜାଣିଛି, ଆନ୍ଧ୍ରର ସୀମା ଆନ୍ଧ୍ର ଜାଣିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମୟ ଲୋକେ ଅତିବାହିତ କରୁଛନ୍ତି ସେମାନଙ୍କର ସମୟ। କିନ୍ତୁ ତେଲୁଗୁ ଭାଷାଭାଷୀ ଲୋକ ଏପଟେ ରହିବେ, ଓଡ଼ିଆ ଭାଷାଭାଷୀ ଲୋକ ସେପଟେ ରହିବେ ବର୍ଡରରେ, ଏଇଟା ଗୋଟେ ନୀତିଦିନିଆ ଘଟଣା। ତ ତାକୁ ନେଇକି ବା ତେଲୁଗୁ ଲୋକ ରହୁଛନ୍ତି, ତାଙ୍କୁ ନିଜ ଅଞ୍ଚଳରେ ମିଶାଇବା ପାଇଁ ପ୍ରୟାସ କରାଯିବ, ଆଉ କିଛି ଅଞ୍ଚଳକୁ ନିଜ ଅଞ୍ଚଳରେ ମିଶାଇ ଦିଆଯିବ, ଆନ୍ଧ୍ରର ପରିସୀମାକୁ ଟିକେ ବଢ଼େଇ ଦିଆଯିବ, କାରଣ ତେଲେଙ୍ଗାନା ହେଇଗଲା ପରେ ଛୋଟିଆ ହେଇଯାଇଛି ଆନ୍ଧ୍ର, ତେଣୁ ଆନ୍ଧ୍ର ଟିକେ ବଢ଼ିଯିବ ଏବଂ ଓଡ଼ିଶାର କିଛି ଅଞ୍ଚଳ ତାଙ୍କ ଅଞ୍ଚଳରେ ମିଶିଯିବ। ଇଏ ଗୋଟେ ଚାଲ ଖେଳୁଛି କି ନାହିଁ ଆନ୍ଧ୍ର?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ତେଲେଙ୍ଗାନା ରାଜ୍ୟ ଅଲଗା ହେବା ପରଠାରୁ ଆନ୍ଧ୍ର ସଂକୁଚିତ ହୋଇଛି, କିନ୍ତୁ ଭୋଜି କରିବା ମନା ନାହିଁ। ଗୋଟିଏ ରାଜ୍ୟକୁ ଅନ୍ୟ ରାଜ୍ୟକୁ ଯାତାୟାତ କରିବା ମଧ୍ୟ ମନା ନାହିଁ, ଆଉ ଯାତାୟାତ ଚାଲିଛି। କାରଣ ଆପଣ ଜାଣିଥିବେ, କୋରାପୁଟ ଜିଲ୍ଲାରେ ମଧ୍ୟ 70% ତେଲୁଗୁ ସମ୍ପ୍ରଦାୟ ଲୋକ ରହୁଛନ୍ତି। କିନ୍ତୁ ଏକକାଳୀନ 6ଟି ଆଇଏଏସ୍ ଅଧିକାରୀଙ୍କ ସହିତ 22ଟି କାରରେ 57 ଜଣ ଅଧିକାରୀ ପହଞ୍ଚିବା ଏବଂ ଭୋଜିଭାତର ଆୟୋଜନ କରିବା, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଏଥିରେ ପରିବାର ବି ଆସିପାରିଥାନ୍ତେ। ସାଧାରଣ ଭୋଜିଭାତରେ ବା ଯେକୌଣସି ଜାଗାକୁ ଯିବା, ଆମେ ପରିବାରକୁ ନେଉଛେ, କିନ୍ତୁ କର୍ମଚାରୀମାନେ, ସରକାରୀ ଅଧିକାରୀ ଏତେ ପରିମାଣରେ ଆସି ପହଞ୍ଚିବା, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଆଚ୍ଛା, ଓଡ଼ିଶାର ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା ଆନ୍ଧ୍ର ପକ୍ଷରୁ?
କାମ ହେଉଛି।
ପଡ଼ୋଶୀ ଜିଲ୍ଲାପାଳ ଯେଉଁମାନେ ଅଧିକାରୀମାନେ ଆସିଥିଲେ, 6 ଆଇଏଏସ୍ଙ୍କ କଥା ଆପଣ କହୁଛନ୍ତି।
ନାଇଁ, ଏ ହେଉଛି
ହଁ, ଓଡ଼ିଶାର ଜିଲ୍ଲାପାଳଙ୍କୁ ବା ଓଡ଼ିଶାର ସୀମାବର୍ତ୍ତୀ ଯେଉଁ ଅଞ୍ଚଳକୁ ଆସିଥିଲେ ଜିଲ୍ଲାପାଳଙ୍କୁ ଜଣାଯାଇଥିଲା କି?
ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ କୋରାପୁଟ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ କି ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ କୋରାପୁଟ ଜିଲ୍ଲା ପ୍ରଶାସନକୁ ଜଣାଇ ନାହାନ୍ତି। ଆନ୍ଧ୍ର ତରଫରୁ ସିଧାସଳଖ ସେମାନେ ସେଠାରୁ ବାହାରି ଦେଓମାଳି ଯାଇଥିଲେ, ଯାହାର ସୂଚନା ପାଇ ଜିଲ୍ଲା ପ୍ରଶାସନ ତରଫରୁ ଏଡିଏମ୍, ପୋଲିସ କର୍ମଚାରୀ, ବିଡ଼ିଓ, ପଟାଙ୍ଗୀ ବିଡ଼ିଓ ସମେତ 1:30ରେ ସେଠାରେ ପହଞ୍ଚିଥିଲେ। ଏ ହେଉଛି ସବୁଠାରୁ ଆନ୍ଧ୍ରର ଏକ ଚାଲ। ଯଦି ଏତେ ଜଣ ଅଧିକାରୀ ଆସୁଛନ୍ତି, ତାହେଲେ ନିଶ୍ଚିତ ରୂପରେ କୋରାପୁଟ ଜିଲ୍ଲା ପ୍ରଶାସନକୁ ଖବର ଦେବା କଥା କି ଆମେ ଦେଓମାଳି ଯାଉଛୁ କି ସେଠାରେ ଭୋଜିଭାତ କରିବୁ କି କ'ଣ ଯାହା ବି କାର୍ଯ୍ୟକ୍ରମ ରହିଛି। କିନ୍ତୁ କୌଣସି ସୂଚନା ନ ଦେଇ ଗୁପ୍ତ ଅବସ୍ଥାରେ ସେମାନେ ଆସିଛନ୍ତି ଏବଂ ଦେଓମାଳିରେ ଯାଇଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଭୋଜିଭାତ କରିବା କିଛି ବଡ଼ କଥା ନୁହେଁ, କିନ୍ତୁ ଏଭଳି ଅବସ୍ଥାରେ ଗୋଟିଏ ଦିନରେ ଏତେ ଅଧିକାରୀ ଆସିକରି ସେ ଜାଗାରେ ପହଞ୍ଚିବା ଆଉ ସେଠୁ ଗାଲିଗପ୍ତର ପରି ଜାଗାରେ ସେମାନେ ଯିବା, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାହିଁକି ଏହା ସହିତ ଅନ୍ୟମାନେ ବି ଆସିପାରିଥାନ୍ତେ।
ତ ଗୋଟିଏ ବଡ଼ କଥା, ବର୍ତ୍ତମାନ ସମୟରେ ଆନ୍ଧ୍ର ଓଡ଼ିଶାର କିଛି ଅଞ୍ଚଳକୁ ନିଜ ମାଟିରେ ମିଶାଇବା ପାଇଁ ଚେଷ୍ଟା କରୁଛି। ଓଡ଼ିଶା ତା ନିଜ ଅଞ୍ଚଳକୁ ରଖିବା ପାଇଁ କେତେ ଦୂର ଚେଷ୍ଟା କରିବ, ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ କେତେ ଦୂର ଉଦ୍ୟମ କରାଯିବ, ତାପରେ ବର୍ତ୍ତମାନ ରାଜ୍ୟବାସୀଙ୍କର ନଜର ଅଟକୁଛି। ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।